ଡକାୟତି ଯୋଜନା ପାଇଁ ଉଦ୍ୟମ ବେଳେ 6 ଡକାୟତକୁ ଧରିଛି ଏୟାରଫିଲ୍ଡ ଥାନା ପୋଲିସ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଏୟାରଫିଲ୍ଡ ଥାନାରେ ଏବଂ ଯେଉଁଠିକି ଇଏ 6 ଜଣ ଡକାୟତକୁ ଧରାଯାଇଛି ଏବଂ ଏମାନଙ୍କ ନାଁରେ ଏ ଅଭିଯୋଗ ଯେ ଆର୍ଯ୍ୟନଗର ଏୟାରଫିଲ୍ଡ ଥାନା ଆର୍ଯ୍ୟନଗର ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରେ ଏମାନେ ଡକାୟତି ଯୋଜନା କରୁଥିଲେ ଏବଂ ଡକାୟତି ଯୋଜନା ଯେତେବେଳେ କରୁଥିଲେ, ଏୟାରଫିଲ୍ଡ ଥାନାର ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ ତାଙ୍କଠାରୁ ଜବତ କରାଯାଇଥିବା ଏସବୁ ମାରଣାସ୍ତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ କଟୁରୀ ରହିଛି, କାତି ରହିଛି ଏବଂ ଲଙ୍କା ଗୁଣ୍ଡ ରହିଛି ଏବଂ ନିଶା ଦ୍ରବ୍ୟ ରହିଛି, ତା ସହିତ ଗୋଟେ ଦଉଡ଼ି ରହିଛି। ଯେହେତୁ ପାଖାପାଖି ଅଞ୍ଚଳରେ ଆପାର୍ଟମେଣ୍ଟ ରହିଛି, ଯେ ପୋଲିସର ସନ୍ଦେହ ଯେ ଆପାର୍ଟମେଣ୍ଟ ଲୁଟ୍ ପାଇଁ ସେମାନେ ଯୋଜନା କରୁଥାଇ ପାରନ୍ତି। କିନ୍ତୁ ଯେତେବେଳେ ସେମାନେ ଯୋଜନା କରୁଥିଲେ, ଏ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏବଂ ଏମାନଙ୍କ ନାଁରେ ଯେଉଁ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ଥିବା କଥା ଏବେ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କର ଘର ନୟାପଲ୍ଲୀ, ଗଞ୍ଜାମ ବିଭିନ୍ନ ଅଞ୍ଚଳରେ ବୋଲି କୁହାଯାଉଛି। ତେବେ ଏ ଛଅଙ୍କ ସହିତ ଅନ୍ୟ ସହଯୋଗୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ଗୋଟେ ସଂଗଠିତ ଅପରାଧ ଯେତେବେଳେ ଘଟାଇବା ପାଇଁ ଚେଷ୍ଟା କରୁଥିଲେ, ତା ଅପରାଧକୁ କାବୁ କରିବା, ଅପରାଧକୁ ରୋକିବା ସହିତ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି ଏୟାରଫିଲ୍ଡ ଥାନା ପୋଲିସ। ସେମାନଙ୍କ ଠାରୁ ମାରଣାସ୍ତ୍ର ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, ଜଟଣୀ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ ଯେତେବେଳେ ଡକାୟତି ଯୋଜନା ପାଇଁ ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ମଧ୍ୟ ଜଟଣୀ ଥାନା ପୋଲିସ ଧରିଥିଲା। ଏବଂ ଏବେ ବର୍ତ୍ତମାନ ଏୟାରଫିଲ୍ଡ ଥାନା ଅଞ୍ଚଳରେ 6 ଜଣ ଡକାୟତ, ସଶସ୍ତ୍ର ଡକାୟତ, ଯେଉଁମାନଙ୍କ ହାତରେ ମାରଣାସ୍ତ୍ର ଧରି ଆର୍ଯ୍ୟ ପ୍ୟାଲେସ୍ ପାଖରେ ଥିବା ଏକ ପରିତ୍ୟକ୍ତ ଜାଗାରେ ସେଠି ଯେତେବେଳେ ଡକାୟତି ଯୋଜନା ପାଇଁ ପ୍ରସ୍ତୁତ କରୁଥିଲେ, ସେତେବେଳେ 6 ଡକାୟତକୁ ବାନ୍ଧିବାରେ ସଫଳ ହୋଇଛି ଏୟାରଫିଲ୍ଡ ଥାନା ପୋଲିସ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।